କୋଣାର୍କ ପୁରୀ ବେଳାମାର୍ଗ ସ୍ଥିତ ରାମଚଣ୍ଡୀ କୁଶଭଦ୍ରା ମୁହାଣ ନିକଟରେ ଆରମ୍ଭ ହେଲା ଇକୋ ରିଟ୍ରିଟ୍। ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ ଇକୋ ରିଟ୍ରିଟର ଏ ପଞ୍ଚମ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ 30ଟି ଡିଲକ୍ସ, 20ଟି ପ୍ରିମିୟମ, 12ଟି ରୟାଲ, 8ଟି ପ୍ରେସିଡେନ୍ସିଆଲ ଟେଣ୍ଟ କଟେଜ ନିର୍ମାଣ କରାଯାଇଛି। ସମୁଦାୟ 70ଟି ବିଳାସପୂର୍ଣ୍ଣ ଟେଣ୍ଟ ନିର୍ମାଣ କରାଯିବ। ଏହି ଟେଣ୍ଟରେ ରାତ୍ରିଯାପନ ପାଇଁ ଓଟିଡିସି ପକ୍ଷରୁ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯାଇଛି। ଏହି ପ୍ୟାକେଜରେ ପର୍ଯ୍ୟଟକମାନେ କୋଣାର୍କ ପୁରୀ ବାଲୁଖଣ୍ଡ ସମୁଦ୍ର ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଦୁଃସାହସିକ ଜଳକ୍ରୀଡ଼ା, ସୁସ୍ୱାଦୁ ଖାଦ୍ୟ ସହ କୋଣାର୍କ ପୁରୀ ବୁଲିବାର ମଜା ନେଇପାରିବେ। ଆଜି ଉଦ୍ଘାଟନୀ ସମାରୋହରେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ରନ ଯାଦବ ଯୋଗ ଦେଇଥିଲେ। ଆଜି କୋଣାର୍କ ସମେତ ପେଣ୍ଠା ଓ ସୋନାପୁର ବେଳାଭୂମିରେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହୋଇଛି।
ଚଳିତ ବର୍ଷ ଗତ ବର୍ଷର ଅନୁଭୂତି ଯାହା ଆସିଛି, ତାକୁ ଆମେ ପାଥେୟ କରିକି ଆମର ଚଳିତ ବର୍ଷ ଆହୁରି ଗ୍ରାଣ୍ଡ ସକ୍ସେସ୍ ହେବ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମର। ଏବଂ ଯେହେତୁ ଭାରତବର୍ଷରେ ଓଡ଼ିଶା ପାୟନିୟର ଏବଂ ଏଥିରେ ମାର୍ଗଦର୍ଶକ ହିସାବରେ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଦିଗ୍ଦର୍ଶନରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଖାଲି ଏଠି ନୁହେଁ, ଏମିତି 7ଟି ଜାଗାରେ ଏଇଭଳି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ହେଉଛି। ତ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମରେ ଆଜି ଯେଉଁ କୋଣାର୍କରେ ଉଦ୍ଘାଟିତ ହେଲା, ଏଥିରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ କୋଣାର୍କର ଯେଉଁ ସୌନ୍ଦର୍ଯ୍ୟ, ପୁରୀ, ଭୁବନେଶ୍ୱର ଟ୍ରାଏଙ୍ଗଲ ଏରିଆରେ ଯେତେ ପର୍ଯ୍ୟଟକ ଭାରତ, ଭାରତ ବାହାରେ, ଓଡ଼ିଶା ଭିତରେ ଡୋମେଷ୍ଟିକ୍, ଏ ସମସ୍ତଙ୍କର ଏଥିରେ ଆକର୍ଷଣ ଆସିବ ବୋଲି ମୋର ବିଶ୍ୱାସ ଅଛି।
ଆଉ କେବଳ ଓଡ଼ିଶାର ନୁହେଁ, ଭାରତବର୍ଷ ନୁହେଁ, ବାହାରୁ ମଧ୍ୟ ବହୁ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, ଏଠି କୋଣାର୍କ ଚନ୍ଦ୍ରଭାଗାର ଯେଉଁ ଅଛି ସମୁଦ୍ରର ଜଳରାଶି ନୀଳ ତରଙ୍ଗ, ତାକୁ ଉପଭୋଗ କରିବା ସହିତ ଏଠି ଯେଉଁ ସେରିନ୍ ଟ୍ରାଙ୍କୁଲିଟି ଯେଉଁ ଅଛି, ତାକୁ ସେମାନେ ଉପଭୋଗ କରୁଛନ୍ତି। ଏବଂ ଆପଣ ଦେଖୁଥିବେ, ଯେଉଁମାନେ ଟ୍ରିପ୍ ଆଡଭାଇଜରଠୁ ଆରମ୍ଭ କରି ବିଭିନ୍ନ ଆପ୍ଲିକେସନ୍ସ ଯେଉଁଗୁଡ଼ା ଅଛି, ଅନଲାଇନ୍ ବୁକିଂ ହେଉଛି ଟୁରିଜିମ୍ ପାଇଁ, ହସ୍ପିଟାଲିଟି ସେକ୍ଟରରେ ବର୍ତ୍ତମାନ 4.6 ଉପରେ ୟାକୁ ରେଟିଂ ମିଳିଛି। ତେଣୁ ବର୍ତ୍ତମାନ 7ଟି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଯେଉଁ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ଆରମ୍ଭ ହେଇଛି।